ସରକାରୀ କଲେଜରେ ଅଧ୍ୟାପକ ଅଭାବ, ତେଣୁ ଛାତ୍ରଛାତ୍ରୀ ପାଠ ପଢ଼ିବେ କେମିତି? ପବ୍ଲିକ ଆକାଉଣ୍ଟସ କମିଟିର ଏଭଳି ପ୍ରଶ୍ନ ପରେ ତତ୍ପରତା ଦେଖାଇଛନ୍ତି ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଓପିଏସ୍ସି ଚୟନ ପ୍ରକ୍ରିୟା ଶେଷ କଲେ 7 ଦିନ ଭିତରେ ନିଯୁକ୍ତ ହେବେ ଅଧ୍ୟାପକ। ତେବେ ଯେତେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଆଗାମୀ 5 ବର୍ଷ ଭିତରେ ପୂରଣ ହେବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି।
ରାଜ୍ୟରେ ଅଧ୍ୟାପକ ମରୁଡ଼ି, ତେଣୁ ବାଟବଣା ଉଚ୍ଚଶିକ୍ଷା। ଗୁଣାତ୍ମକ ଉଚ୍ଚଶିକ୍ଷା ପାଇଁ ରହିଛି ଅନେକ ଯୋଜନା। ହେଲେ ଅଧ୍ୟାପକ ନଥିବାରୁ ଅଧିକାଂଶ ସରକାରୀ କଲେଜରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ତେଣୁ ଅଧ୍ୟାପକ ମରୁଡ଼ି ନେଇ ପିଏସ୍ସି ସବକମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଏପରିକି କେତେକ କଲେଜରେ ପଦାର୍ଥ ଓ ରସାୟନ ବିଜ୍ଞାନ ଅଧ୍ୟାପକ ନଥିବା ନେଇ ବୈଠକରେ ସରକାରଙ୍କୁ ହଟହଟା ହେବାକୁ ପଡ଼ିଥିଲା। ବଜେଟରେ ଅଧ୍ୟାପକ ନିଯୁକ୍ତି ନେଇ ପ୍ରତିବର୍ଷ ବ୍ୟୟବରାଦ ହେଉଛି, ଅଥଚ ପଦବୀଗୁଡ଼ିକ ପୂରଣ ହେଉନାହିଁ। ବର୍ତ୍ତମାନ ତତ୍ପରତା ଦେଖାଇଲେ ବି ଆଗାମୀ 5 ବର୍ଷ ଭିତରେ ସବୁ କଲେଜରେ ଅଧ୍ୟାପକ ନିଯୁକ୍ତି ହୋଇପାରିବ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ପିଏସ୍ସି ଅଧ୍ୟକ୍ଷ। ସେପଟେ ବିଜେପି କହିଛି, ଆସନ୍ତା ମୌସୁମୀ ଅଧିବେଶନରେ ବିଧାନସଭାରେ ଏ ନେଇ ସରକାରଙ୍କୁ ଜବାବ ମଗାଯିବ।
ବହୁ କଲେଜ ଅଛି ଓଡ଼ିଶାରେ ଯେଉଁଠି ଅଧାରୁ ଅଧିକ ପୋଷ୍ଟ ଖାଲି ଅଛି, ସ୍ୟାଙ୍କସନ୍ ପୋଷ୍ଟ ଖାଲି ଅଛି। ଏବଂ ସେଇଥିପାଇଁ ସବକମିଟି ପବ୍ଲିକ ଆକାଉଣ୍ଟସ୍ କମିଟିର ଉଦ୍ବେଗ ପ୍ରକାଶ କରିଥିଲା, ଆଲୋଚନା କରିଥିଲା ବିଭାଗୀୟ ଅଫିସରମାନଙ୍କ ସାଙ୍ଗରେ। କିଛିଟା ପଦକ୍ଷେପ ନେଇଛନ୍ତି, କିନ୍ତୁ ଯେତେ ପୋଷ୍ଟ ଖାଲି ଅଛି, ଯେତେ ପୋଷ୍ଟ ଓଡ଼ିଶାରେ ଖାଲି ଅଛି, ତାକୁ ଭର୍ତ୍ତି କରିବା ପାଇଁ ରାଜ୍ୟ ସରକାରଙ୍କୁ ହୁଏତ ଆହୁରି 5 ବର୍ଷ ଲାଗିପାରେ।
ଯେଉଁ କହୁଛନ୍ତି କ୍ୱାଲିଟି ଏଜୁକେସନ୍, ଏ କ୍ୱାଲିଟି ଏଜୁକେସନ୍ ଇଏ ଏକ ନମୁନା ଯେଉଁଟାକି ଆଜି ପଦାକୁ ଆସିଛି କଥାଟାକୁ। ଏ ସରକାର ଚାହୁଁଛି ପ୍ରାଇଭେଟ୍ କଲେଜ ଯେତେ ଖୋଲିବ ୟାଙ୍କର ସେତେ ମୁନାଫା ୟାଙ୍କ ପକେଟକୁ ଆସିବ। ନିଶ୍ଚିତ ଉଠେଇବି, ଅନେକ ଘଟଣା ଅଛି। ଏଜୁକେସନ୍ ହେଉଛି ସର୍ବପ୍ରଥମ ଲୋକମାନଙ୍କର ମୌଳିକ ଅଧିକାର। ଆମେ ଏଜୁକେସନ୍ ଯଦି କ୍ୱାଲିଟି ଏଜୁକେସନ୍ ନ ଦେବା, ଶିକ୍ଷା ଉପରେ ଧ୍ୟାନ ନ ଦେବା, କେମିତି ଲୋକମାନେ ଆଗକୁ ଯିବେ, ପିଲାମାନେ ଆଗକୁ ଯିବେ?
ଅଧ୍ୟାପକ ମରୁଡ଼ି ନେଇ ପିଏସ୍ସିର ଉଦ୍ବେଗ ପରେ ଚେତିଛି ଉଚ୍ଚଶିକ୍ଷା ବିଭାଗ। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଓପିଏସ୍ସି ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରିବା ଯାଏ ସରକାର ନିଯୁକ୍ତି କରିପାରିବେ ନାହିଁ। ରାଜ୍ୟରେ 833 ଜଣ ଅଧ୍ୟାପକ ନିଯୁକ୍ତି ପାଇଁ ଏସ୍ଏସ୍ବିକୁ ଜଣାଇ ଦିଆଯାଇଛି। ସେହିପରି 320ଟି ବରିଷ୍ଠ ଅଧ୍ୟାପକ ପଦବୀ ଖାଲି ପଡ଼ିଥିଲା। ହେଲେ ଓପିଏସ୍ସି 272 ଜଣଙ୍କୁ ଚୟନ କରିବା ପରେ ନିଯୁକ୍ତି ଦିଆଯାଇଛି। ଓପିଏସ୍ସି ଚୟନ ପ୍ରକ୍ରିୟା ଶେଷ କରି ଜଣାଇବାର 7 ଦିନ ଭିତରେ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଆମେ ବର୍ତ୍ତମାନ 833 ପୋଷ୍ଟ SSB post ଦେବା ପାଇଁ କୁହାଯାଇଛି ଏବଂ 320 ପୋଷ୍ଟ ଇଏ PSCକୁ ଲେଖାହେଇଛି ଦେବା ପାଇଁ। ଆମେ 352 ପୋଷ୍ଟ ମାଗିଥିଲୁ, 227 ପୋଷ୍ଟ 72 ପୋଷ୍ଟ ଦେଲେ, ଆଉ ଦେଇପାରିଲେନି PSC। ତେଣୁ ଯେଉଁମାନଙ୍କୁ ଦେଇଥିଲେ ଆମେ ପୋଷ୍ଟିଂ କରୁଛୁ। ଯେତେ ଚଞ୍ଚଳ PSC ଆଉ SSBରୁ ଆସିବ କ୍ୟାଣ୍ଡିଡେଟ୍, ସେତେ ଚଞ୍ଚଳ ଆମେ ପୋଷ୍ଟିଂ କରିବୁ। ସେତେ ଡାଇରେକ୍ଟ ଏଠି ହେଇପାରିବନି, ସେତେ ଚଞ୍ଚଳ ପୋଷ୍ଟିଂ କରାଯିବ। PSC ଯେଉଁଦିନ ଦେବ ତା 7 ଦିନ ଭିତରେ ଆମେ ଆପଏଣ୍ଟମେଣ୍ଟ।
ଉଚ୍ଚଶିକ୍ଷାରେ ସଂସ୍କାର ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି ସରକାର। ଅଧ୍ୟାପକ ମରୁଡ଼ି ସମସ୍ୟାର ସମାଧାନ ପାଇଁ ଅନେକ ବାର ପ୍ରତିଶ୍ରୁତି ବି ଦେଉଛନ୍ତି। ଏବେ କେବେ ସୁଦ୍ଧା ସବୁ ଅଧ୍ୟାପକ ପଦବୀ ପୂରଣ ହେବ ସେ ଦାୟିତ୍ୱ ଏବେ ଓପିଏସ୍ସି ଉପରେ ଛାଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ମାନସ ପଟ୍ଟନାୟକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।